ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବାବୁରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ବିନା ବୈଠକରେ ଓ ବିନା ଦସ୍ତଖତରେ ମନ ଇଚ୍ଛା ରୋଷେୟା ନିଯୁକ୍ତି କଲେ ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟ କମିଟିର କୌଣସି ପ୍ରସ୍ତାବକୁ ଗୁରୁତ୍ୱ ଦେଉନାହାନ୍ତି ପ୍ରଧାନ ଶିକ୍ଷକ ଲିମୁ ଚରଣ ଶିରା। ଆମେ ଯାହାକୁ ରୋଷେୟା ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରୁଅଛୁ, ସେହି ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗାଁବାସୀ ତଥା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଓ ସମସ୍ତ ସଭ୍ୟ ସଭ୍ୟା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବାବୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସୂଚନା ଅନୁଯାୟୀ, ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ବ୍ୟକ୍ତି ଇତିପୂର୍ବରୁ ରୋଷେୟା ଭାବେ କାର୍ଯ୍ୟ କରୁଥିଲେ। ତେବେ ବିଦ୍ୟାଳୟ ପରିଚାଳନା କମିଟିଙ୍କ କହିବା ଅନୁସାରେ, ଭାଗବତ ସରୀଙ୍କ ବୟସାଧିକ୍ୟ ଯୋଗୁଁ ସେ ଅବସର ଗ୍ରହଣ କରିଥିଲେ ଓ ତାଙ୍କର ଅବସର ପରେ ବିଦ୍ୟାଳୟ ପରିଚାଳନା କମିଟିର ବିନା ସହମତିରେ ମନ ଇଚ୍ଛା ବେନିୟମ ଭାବେ ଅବସରପ୍ରାପ୍ତ ଭାଗବତ ସୋରିଙ୍କ ପୁଅ ନିରଞ୍ଜନ ସୋରିଙ୍କୁ ସିଧାସଳଖ ରୋଷେୟା ଭାବେ ନିଯୁକ୍ତି କରାଯାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣା ଆଜକୁ ପ୍ରାୟ 6 ମାସ ପୂର୍ବେ ଏକ କଳହ କୁହୁଲୁଥିବା ବେଳେ ବିଦ୍ୟାଳୟକୁ ଗ୍ରାମବାସୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ ବି କରିଥିବା ନଜରକୁ ଆସିଥିବା ବେଳେ, ବିଦ୍ୟାଳୟ ପରିଚାଳନା କମିଟିର ଅଭିଯୋଗ ତଥା ଗ୍ରାମବାସୀଙ୍କ ଆପତ୍ତି ଫଳରେ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗର ଅଧିକାରୀ ନୂତନ ନିଯୁକ୍ତି ନିରଞ୍ଜନ ସୋରିଙ୍କୁ ଚିଠି ନମ୍ବର 49/2023, 6/1/2023 ତାରିଖ ପ୍ରକାରେ ନୂତନ ନିଯୁକ୍ତି ଆଦେଶପତ୍ରକୁ ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତାଙ୍କର ନିଯୁକ୍ତି ଆଦେଶକୁ ଖାରଜ କରିଥିଲେ। ତେବେ ଏନେଇ ଆମ ପ୍ରତିନିଧି ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିମୁଚରଣ ଶିରାଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ, ପ୍ରତିକ୍ରିୟାରେ ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରିବା ସହ ନିଯୁକ୍ତି ପାଇଁ ଆମେ କୌଣସି ସୁପାରିଶ କରିନଥିବା ବେଳେ ଏହା ସିଧାସଳଖ ପିଏଆଇଟିଡିଏନ୍ ନିଯୁକ୍ତ କରିଥିଲେ ଓ ଏହା ବେନିୟମ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ ଆଣିଲା ପରେ ନିରଞ୍ଜନ ସୋରିଙ୍କ ନାମରେ ଦିଆଯାଇଥିବା ନିଯୁକ୍ତି ଆଦେଶକୁ ସେ ଖାରଜ କରିଦେଇଥିଲେ ବୋଲି କହିବା ବେଳେ, ସହକାରୀ ଶିକ୍ଷକ ଚନ୍ଦ୍ରଧ୍ୱଜ ଡଙ୍ଗରୀ ଏ ନିଯୁକ୍ତି ସିଧାସଳଖ ଏକ ଗ୍ରିଭାନ୍ସରେ ନିରଞ୍ଜନ ସୋରିଙ୍କ ପିତା ଭାଗବତ ସୋରି ଆବେଦନ ଜଣାଇବା ପରେ ଏହି ନିଯୁକ୍ତି ନିରଞ୍ଜନ ସୋରିଙ୍କ ନାମରେ ଦିଆଯାଇଥିଲା ବୋଲି କହିଥିବା ବେଳେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିଚାଳନା କମିଟିର ଅସହଯୋଗକୁ ନିନ୍ଦା କରିଛନ୍ତି। ତେଣେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଓ ସଭ୍ୟ ସଭ୍ୟା ପ୍ରଧାନ ଶିକ୍ଷକଙ୍କ ଏଭଳି ପକ୍ଷପାତକୁ ସମାଲୋଚନା କରିବା ସହ ଗଣମାଧ୍ୟମ ଆଗରେ ନିନ୍ଦା କରିଛନ୍ତି। ତେବେ ପ୍ରକୃତ ଘଟଣା କ'ଣ ଓ ଗ୍ରାମବାସୀ ତଥା ବିଦ୍ୟାଳୟ ପରିଚାଳନା ସମିତି ଚାହୁଁଥିବା ବ୍ୟକ୍ତିଙ୍କୁ ରୋଷେୟା ଭାବେ ନିଯୁକ୍ତି ପ୍ରଦାନ ନ କରି ଏଭଳି ଜଣେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ପୁନର୍ବାର ରୋଷେୟା ଭାବେ ନିଯୁକ୍ତ କରିବାର ରହସ୍ୟ କ'ଣ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି ଏବଂ ତୁରନ୍ତ ନିୟମ ପ୍ରକାରେ ବିଦ୍ୟାଳୟ ପରିଚାଳନା କମିଟିର ନିଷ୍ପତ୍ତିକୁ ବିଚାରକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।